ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳମାନଙ୍କୁ ଚାନ୍ଦା ଦେବା ମାମଲା, ନୂଆ ତଥ୍ୟ ରିଲିଜ କଲେ ନିର୍ବାଚନ କମିଶନ। ୱେବସାଇଟ୍ରେ କଲେ ଅପଲୋଡ। ଡାଟା ସବୁ ବନ୍ଦ ଲଫାପାରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ କମିଶନ। ପୁରା ଦମରେ ନିର୍ବାଚନ ଲଢ଼ିବାକୁ ବିଜେପିର ପ୍ରସ୍ତୁତି। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ, ସର୍ଟଲିଷ୍ଟ କରାଯାଇଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଆଜି ତାଲିକା ଦିଲ୍ଲୀ ପଠାଯିବ, ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀ। ନିର୍ବାଚନ ପ୍ରଭାରୀ ତୁମାର କହିଲେ, ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ନିର୍ବାଚନ ଲଢ଼ିବାକୁ ବିଜେଡି ପ୍ରସ୍ତୁତ ଥିବା କହିଲେ ବିଧାୟକ ନୃସିଂହ ସାହୁ। ବିଜେଡି କହିଲା, ଠିକଣା ସମୟରେ ହେବ ପ୍ରାର୍ଥୀ ଘୋଷଣା। ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ହୋଇପାରେ ଅଡୁଆ। ସେପଟେ ସୁରଙ୍କ ସୂଚନା, ବିଜେପି ଓ ବିଜେଡିର ପ୍ରାର୍ଥୀ ତାଲିକା ଆସିବା ପରେ କଂଗ୍ରେସ କରିବ ଘୋଷଣା। ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଗତ କିଛିଦିନ ଧରି 2ରୁ 3 ଡିଗ୍ରୀ ଖସିଲା ପାରଦ। ଆଗାମୀ 2 ଦିନରେ ବି ଏଭଳି ପାଗ ରହିବା ପୂର୍ବାନୁମାନ। ଆସନ୍ତା 19 ଓ 20ରେ କାଳବୈଶାଖୀ ସମ୍ଭାବନା। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୋରାପୁଟ କୁନ୍ଦୁରା ଥାନା ଖଟଲାପଦର ବ୍ରିଜ୍ରୁ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ପାଞ୍ଚ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। 15 ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଭ୍ୟାନ୍ରେ କନ୍ୟା ଯାତ୍ରୀ ଯାଉଥିବା ବେଳେ ଦୁର୍ଘଟଣା, ଡ୍ରାଇଭର ଫେରାର ସୂଚନା। କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ନକଲି ଇଡି ଅଧିକାରୀ। ନିଜକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ କହି 300 ସରକାରୀ ଅଧିକାରୀଙ୍କଠାରୁ 16 ଲକ୍ଷ ଠକେଇ କରିଥିବା ଅଭିଯୋଗ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ।